Friends, good afternoon. ବସନ୍ତ ସାର୍ଙ୍କ କିଚେନ୍ ଗାର୍ଡ଼େନକୁ ଆପଣଙ୍କୁ ସ୍ୱାଗତ। ତେବେ ଆପଣମାନଙ୍କର ବହୁତ ବହୁତ ଭଲ ପାଇବା ଆଉ ଯେଉଁ କମେଣ୍ଟସ୍ ଦେଉଛନ୍ତି, ସେଥିରେ ଯାହା ହଉ ମୋତେ ଇମ୍ପ୍ରେସ୍ କରିଛି ଆଉ ମୁଁ ବି ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ ଆପଣ ପାଖରୁ ଏନକରେଜ୍ ପାଉଛି। ତେଣୁ ସେଇ ଉଦ୍ଦେଶ୍ୟରେ ମୁଁ ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓ ବିଷୟରେ କହିବି। ଆପଣମାନେ ମୋର ଆଗରୁ ଦେଖିଛନ୍ତି ଏ ଜିନିଷ। ଇଏ ହେଉଛି କାଶ୍ମୀର ବରକୋଳି, ଯେଉଁଟା କାଶ୍ମୀର ଆପେଲ ବେର କହୁଛେ, ଥାଇ ଆପେଲ ବେର କହୁଛେ। ବିଭିନ୍ନ ଭେରାଇଟି ତାର ରହିଛି। ତେଣୁ କିଏ କେଉଁ ଭେରାଇଟି ଚାଷ କରୁଛି, ସେ ତ ଅଲଗା କଥା ଅଛି। ତେବେ ସିଏ ଗୋଟେ କିସମର ଯେଉଁ ମାର୍କେଟରେ ବଡ଼ ବଡ଼ କୋଳି ସବୁ ମିଳେ ଖାଇବା ପାଇଁ, ସୋ ଟେଷ୍ଟି ଆଉ ସେଉ ଟାଇପ୍ରେ, ଯେଉଁଥିପାଇଁ କି ତାକୁ ଆପେଲ ଆଉ ବେରି, ସେଉ ବରକୋଳି କୁହାହେଉଛି। ତେବେ ସେଇ ବରକୋଳି ଚାଷ ଆଗରୁ ଆମ ଓଡ଼ିଶା ମାଟିରେ ପ୍ରାୟତଃ ନଥିଲା, କିନ୍ତୁ ଏବେ ଏବେ ସବୁ ଜାଗାରେ ଏ ବରକୋଳି ଦେଖାଗଲାଣି। ତେବେ ମୋର ଏଇଟା ହେଉଛି ସେକେଣ୍ଡ ଇୟର୍ର ଚାଷ। ମୁଁ ଆପଣଙ୍କୁ ସେଇ ଚାଷ ବାବଦରେ କିଛି କହିବା ପାଇଁ ଯାଉଛି। ଆସନ୍ତୁ ଦେଖିବା। ଇଏ ହେଉଛି ମୋ ବାଡ଼ିରେ ଥିବା ଗ୍ରୀନ୍ ଆପେଲ ବେରି। ତାର କଲର୍ଟା ଟିକେ ଗ୍ରୀନ୍ ରହୁଛି। ଆଉ ତ ଦେଖନ୍ତୁ ଆପଣ କେମିତିକା ଫଳ ଆସିଛି। ଫଳ ବିଭିନ୍ନ ସାଇଜ୍ର ଫଳ, ଫୁଲ ବି ଏବେ ଅଛି। ସାଇଜ୍ ଗୋଟେ ଗୋଟେ ଏଇ ସାଇଜ୍ ହେଇଗଲାଣି, ଗୋଟେ ଗୋଟେ ଚଣା ଅଛି, ପୁଣି ଫୁଲରୁ ଖସୁଛି, ପୁଣି ଫୁଲ ମଧ୍ୟ ଅଛି। ପୁଣି ଯେଉଁ କୁଆଁ ବାହାରିଛି, ଇଏ ବି ଫୁଲ ହେବ। ତେଣୁ ତାର ଫୁଲ ସମୟ ଯାଇନାହିଁ। ସବୁ ଡାଳରେ ଏମିତି ଅଛି। ଏଇଟା ଦେଖନ୍ତୁ, ଏଇଟା ଗୋଟେ ଡାଳ, ଏ ଡାଳରେ ମଧ୍ୟ ଭରପୁର ରହିଛି। ଇଏ ଗୋଟେ ଡାଳ, ଏଠି ମଧ୍ୟ କୋଳି ଅଛି ଯଥେଷ୍ଟ ପରିମାଣରେ। ସବୁ ଡାଳରେ ଫଳ ହିଁ ଅଛି। ତେବେ ଆମେ ଏ ଚାଷ କାହିଁକି କରିବା? ଦେଖନ୍ତୁ, ଆମେ ଯେଉଁ ଧାନ ଚାଷ କରୁଛେ କିମ୍ବା ଅନ୍ୟ ଚାଷ କିଛି କରୁଛେ, ସେଥିରେ ବହୁତ ଟେନସନ୍, ବହୁତ ଖର୍ଚ୍ଚ। ଆଜି ବାତ୍ୟା ହେଲା, ଆଜି ମରୁଡ଼ି ହେଲା, ଆଜି ମାନେ ଚକଡ଼ା ଲାଗିଲା, ଆଜି ଗୁଣ୍ଡି ପୋକ ଲାଗିଲା, ବହୁତ ସାରା ପ୍ରୋବ୍ଲେମ୍ ରହିଛି। ତେଣୁ ଚାଷରେ ସର୍ଭାଇଭ୍ କରିବା ବହୁତ କଷ୍ଟକର ହେଇପଡ଼ିଛି। ଯେଉଁଥିପାଇଁ କି ମୁଁ ଆପଣମାନଙ୍କୁ ଗୋଟିଏ ଆଡ଼ଭାଇସ୍ କରିବି, ଯଦି ଆପଣମାନଙ୍କର ଜମି ଅଛି ତ ଏଗୁଡ଼ାକ ଧାନ ଜମିରେ ହେଇପାରିବ ନାହିଁ। ଟିକେ ପାଣି ନିଗିଡ଼ା ଜାଗା ଦରକାର, ଯେଉଁଟା ପାଣି ଛଡ଼ା ଜାଗା, ବର୍ଷା ହେଲେ ପାଣି ଜମୁନଥିବ, ସେମିତି ଜାଗାରେ ଏ ଆପେଲ ବେରି ଚାଷ ହେଇପାରିବ। ତେବେ ସେଥିପାଇଁ ତାର ଟିକେ ମୁଁ ସୂଚନା ଦେବି, କେତେ ଗଛ, କେତେ ଖର୍ଚ୍ଚ ଆଉ ଫାଇଦା କ'ଣ। ଧାନରେ ତ ଆପଣମାନେ କରୁଛନ୍ତି, ଧାନରେ ଆପଣମାନେ ଦେଖିବେ, ଦେଖୁଛନ୍ତି, ଖର୍ଚ୍ଚ କରୁଛନ୍ତି, ନିଜେ କରୁଛନ୍ତି, କେତିକି ଟେନସନ୍, କେତିକି ରୋଗ ପୋକ। କିନ୍ତୁ ଏ ଚାଷ ପାଇଁ ସେତେଟାକ ପ୍ରୋବ୍ଲେମ୍ ହିଁ ନାହିଁ। ତେବେ ଆପଣମାନେ 1 ଏକର ଜମିରେ ଇଏ 200ରୁ 220 ପର୍ଯ୍ୟନ୍ତ ଗଛ ଲାଗିପାରିବ। ତାର ହେଉଛି ଡିଷ୍ଟାନ୍ସ 12-10ରେ ଲଗେଇଦେଲେ ଠିକ୍ ହେବ। କିନ୍ତୁ ମୁଁ ଟିକେ ଯେଉଁ ଜାଗାଟାରେ ଲଗେଇଦେଲି, ଏଇ ଫୁଲ୍ ପ୍ୟାଚ୍ ଏ ପ୍ଲଟ୍ଟି ମୋର ଲଗା ହେଇଛି। ଏ ପ୍ୟାଚ୍ଟି 33 ଡିସମିଲ୍ ଜାଗା ଅଛି, ଯେଉଁଟାକି 1/3, 1 ଏକରର 1/3 ଜାଗା। ଏଇ 1 ଏକର 1/3 ଜାଗାରେ ମୁଁ ତ 100 ଚାରା ମଗେଇ ଦେଇଥିଲି। ସେଥିରୁ ଲଗେଇଦେଲି, 95 98ଟି ଗଛ ଲାଗିଥିଲା, କିନ୍ତୁ ଡିଷ୍ଟାନ୍ସ ଟିକେ କମିଗଲା, ଯେଉଁଥିପାଇଁ କି ମୋର ପ୍ରୋବ୍ଲେମ୍ ବି ହେଇଗଲା, ଟିକେ ହାଇ ଡେନ୍ସିଟି ହେଇଗଲା। ଯାହାଫଳରେ ଦେଖନ୍ତୁ ଗଛ ଗୁଡ଼ିକ କେମିତି ଲଦାପଦା ହେଇଯାଇଛି ଆଉ ତା ଭିତରକୁ ପଶି ହେଉନାହିଁ। ତେଣୁ ବହୁତ ସମସ୍ୟା, ତାକୁ ସ୍ପ୍ରେ ମାରି ହେଉନି ଠିକ୍ସେ। ତେବେ ଏଇ ଚାରା ଆମେ ଲୋକାଲରେ ମିଳିଲାଣି, ବିଭିନ୍ନ ଯେଉଁ ନର୍ସରୀ ରହିଛି, ସେ ନର୍ସରୀ ମାନଙ୍କରେ ଚାରା ବି ଆମେ ପାଇପାରିବା। ଯଦି ବହୁତ ପର୍ଯ୍ୟାପ୍ତ ଜମି ଅଛି, ତାହେଲେ ଆକୁ ପ୍ରଫେସନାଲି ନିଅନ୍ତୁ ଭାଇ, ଫାଇଦା ବହୁତ ଭଲ। ଆପଣ କେଜି 40 ଟଙ୍କା ହିସାବରେ ଯଦି ବି ଦିଅନ୍ତି, ତାହେଲେ ବି ଫାଇଦା କମ୍ ନୁହେଁ। କାହିଁକି ମୋ ଅଭିଜ୍ଞତାରେ ଗତ ବର୍ଷ ଫାର୍ଷ୍ଟ ଇୟର୍ ଥିଲା, ଫାର୍ଷ୍ଟ ଇୟର୍ରେ ମୁଁ 3 କେଜି, 2 କେଜି, 5 କେଜି, ଏଭାରେଜ୍ 2 କେଜି ମୁଁ ଗୋଟେ ଗଛ ପିଛି ହିସାବରେ ପାଇଥିଲି। କିନ୍ତୁ ଏ ବର୍ଷ ଯେଉଁ ହିସାବରେ ଗଛ ହେଇଛି ଆଉ ଯେଉଁ ହିସାବରେ ଫୁଲ ଅଛି, ଫଳ ଅଛି, ମୁଁ ଏଭରେଜ ଗୋଟେ ଗଛରୁ 30ରୁ 40 କିଲୋ ପର୍ଯ୍ୟନ୍ତ ଅମଳ ହେବାର ସମ୍ଭାବନା ମୋତେ ଦେଖାଯାଉଛି, ଯଦି ଯାହା ଫଳ ଆସିଛି ସେ ଫଳ ରୁହେ। ତେଣୁ ରହିବା ପାଇଁ ମୋତେ ତା'ର ଟ୍ରିଟମେଣ୍ଟ କରିବାକୁ ପଡ଼ିବ। ମୁଁ ପ୍ରଥମରୁ ଟ୍ରିଟମେଣ୍ଟ ହିଁ କରିନାହିଁ, ସେଟା ବି ଆପଣମାନେ ଦେଖନ୍ତୁ। ସେପଟ ସାଇଡ଼୍ ଗଛ ଗୁଡ଼ାକ ମୋର ବି ଟିକେ ଜରକା ଧରିଲା, ଯେଉଁଟାକି ପାଣି ସନ୍ତସନ୍ତିଆ ରହିଲା, ସେଇଥିପାଇଁ ଗଛ ଗୁଡ଼ାକ ଟିକେ ଡେଭଲପ୍ ହେଲାନି, ଗ୍ରୀନ୍ ନାହିଁ ଏବେ ବି। କିନ୍ତୁ ଏଇପଟଟା ଟିକେ ପାଣି ନିଗିଡ଼ା ରହିଥିବା ଯୋଗୁଁ ଇଏ ଗ୍ରୀନ୍ ରହିଛି ଆଉ ଫଙ୍ଗସ୍ ହେଲେନି। ସେପଟଟା ବହୁତ ଜୋର ଫଙ୍ଗସ୍ ହେଇଗଲେ, ଯେଉଁଥିପାଇଁ କି ଫୁଲ ଗୁଡ଼ାକ କଳା ପକାଇଦେଲେ। ଆପଣମାନେ, ମୁଁ ଏବେ 2-3 ଥର ଫଙ୍ଗିସାଇଡ଼୍ ମାରିକି ତାକୁ ଟିକେ ରିକଭରି ଆଡ଼କୁ ଆଣିଛି। ଯାହା ହଉ, ତେବେ ମୁଁ ଆପଣମାନଙ୍କୁ କହିବି ସେଇ ଗଛ ପ୍ରତି ଖର୍ଚ୍ଚ ଆପଣଙ୍କର କେତେ ଆସୁଛି। ଗୋଟେ ଗଛ କିଣିବା ପାଇଁ ଆପଣ ଯଦି ବାହାର ମାର୍କେଟରୁ କିଣିବେ ଛୋଟ ଚାରା, ତେବେ ସେଥିପାଇଁ ଖର୍ଚ୍ଚ ଆପଣଙ୍କୁ ରହିବ 70ରୁ 80 ଟଙ୍କା ଭିତରେ ଗୋଟେ ଚାରାକୁ ମିଳିବ। କମ୍ରେ ବି ଦେଉଛନ୍ତି, କିନ୍ତୁ ଭେରାଇଟି ଘିନିକି ଆପଣ କିଣିପାରିବେ। ସେଇ ଚାରା, ଗୋଟେ ଚାରାର ଖର୍ଚ୍ଚ ଏଇଆ, ଗୋଟେ ଗାତ ତାଡ଼ିବା ପାଇଁ 10 ଟଙ୍କା ଖର୍ଚ୍ଚ, ସାର ତା ଭିତରେ ଦେବେ 30 ଟଙ୍କା ପର୍ଯ୍ୟନ୍ତ ସାର ଖର୍ଚ୍ଚ ରହିବ, ମେଡ଼ିସିନ ଖର୍ଚ୍ଚ କିଛି ରହିବ। ଅତି ବେଶୀରେ ଗୋଟେ ଗଛରେ ଆପଣ ଖର୍ଚ୍ଚ କରିବେ 150ରୁ 200 ଟଙ୍କା ଦେଲେ ସେ ଗଛର କାମ ଛୁଟି ହେଇଗଲା। ଫାଷ୍ଟ ଇୟର୍ରେ ଲଗେଇବେ, ଫାଷ୍ଟ ଇୟର୍ରେ ଫଳ ପାଇବେ। ଆପଣ ଯଦି ଲଗାଉଛନ୍ତି ସେଟାକୁ ଫେବୃଆରୀ ମାର୍ଚ୍ଚରେ, ତାହେଲେ ଆପଣ ଯଦି ଏଟାକୁ ଫେବୃଆରୀ ମାର୍ଚ୍ଚ ସୁଦ୍ଧା ଲଗାନ୍ତି, ତାହେଲେ ସିଏ ଅଗଷ୍ଟ ବେଳକୁ ଫୁଲ ଆସିଯିବ। ଫୁଲ ଆସିବାର ଠିକ୍ 4 ମାସ ପରେ ଆପଣ ଅମଳ କରିପାରିବେ। ସେତେବେଳକୁ ପୋଖତ ହେଇଯାଇଥିବ। ତ ଡିସେମ୍ବର ଆଉ ଜାନୁଆରୀ, ଫେବୃଆରୀ ଏଇ 3 ମାସରେ ସିଏ ଅମଳ ହେବ। ଯେହେତୁ ଫୁଲ ତା'ର 2 ମାସ ଧରିକି ହୁଏ, ଇଏ ଅଗଷ୍ଟରେ ଫୁଲ କଢ଼ି ଆସିଥିଲା। ଦେଖନ୍ତୁ, ଏପର୍ଯ୍ୟନ୍ତ ଫୁଲ ଅଛି, ପୁଣି ଆହୁରି ମାସେ ପର୍ଯ୍ୟନ୍ତ ବି ଫୁଲ ରହିବ। ତେଣୁ ଅମଳ ମଧ୍ୟ ସେଇ ଟାଇପ୍ରେ ହେବ। ଗୋଟେ ରାଉଣ୍ଡ ଫାଷ୍ଟ ବ୍ୟାଚ୍ ଯେଉଁ ଫଳ ଗୁଡ଼ାକ ବଡ଼ ବଡ଼ ହେଇଗଲାଣି, ଦେଖନ୍ତୁ ଏଇ ଫଳ ଗୁଡ଼ାକ ଇଏ ଆଗେ ହେବ, ଏ ଆଗେ ଅମଳ ହେଇଯିବ। ତାପରେ ଏଇ ସାଇଜ୍ରେ ଫଳ ସିଏ ଅମଳ ହେବ। ତାପରେ ଫୁଲରୁ ବର୍ତ୍ତମାନ ଯେଉଁ ଗୁଡ଼ାକ ଚଣା ବାହାରୁଛି, ଦେଖନ୍ତୁ ଏଇ ଫୁଲଟାରେ ଏବେ ଏଇଠି ଦୁଇଟି ଚଣା ହେଇଛି, ଏଇଠି ଏଗୁଡ଼ା ଚଣା ଯେଉଁ ହେଇଛି, ଇଏ ତାପରେ ଲାଷ୍ଟ ଅମଳ ହେବ। ତାପରେ ବର୍ତ୍ତମାନ ବି ଫୁଲ ଆସୁଛି। ତେଣୁ ଇଏ ହେଉଛି 3-4 ଫେଜ୍ରେ ଆକୁ ତୋଳାଯିବ। ତେବେ ମାର୍କେଟରେ ଆର ଚାହିଦା ବି ରହିଛି। ଘର ପାଖରେ ଆପଣ ଯଦି ବି ଚାହିଁବେ ବିକ୍ରି କରିପାରିବେ। ତେବେ ହାରାହାରି ହିସାବ କଲେ 20ରୁ 25 କେଜି ନିଶ୍ଚିତ ଭାବରେ ସେକେଣ୍ଡ ଇୟର୍ର ଅମଳ ହେବ। ଯଦି ଆପଣ ଭଲ ଟ୍ରିଟମେଣ୍ଟ କରିବେ, ତାହେଲେ 40ରୁ 50 କେଜି ଆରାମସେ ହେବ। ତେଣୁ 40-50 କେଜି କୋଳିର ଦାମ ହେଉଛି 40 ଟଙ୍କା ଲେଖା ହେଲେ 1500ରୁ 2000 ଭିତରେ ଆପଣ ପାଇପାରିବେ। ଗୋଟେ ଗଛରୁ ଆପଣ 200ରୁ 250 ଟଙ୍କା ଖର୍ଚ୍ଚ କରିକି 1500 ଟଙ୍କା ପାଇପାରିବେ। ତ ପୁଣି ଇନଭେଷ୍ଟମେଣ୍ଟ ୱାନ୍ ଟାଇମ୍, ଆପଣ ଥରେ ଗଛ ଲଗେଇଦେଲେ ସରିଗଲା, ସିଏ 15-20 ବର୍ଷ ପର୍ଯ୍ୟନ୍ତ ଆପଣ କାଟୁଥିବେ, ଖାଉଥିବେ। କିନ୍ତୁ ଗୋଟିଏ କଥା, ତା ପାଇଁ ବହୁତ ଟ୍ରିଟମେଣ୍ଟ ବହୁତ ନୁହେଁ ଯଦି ବା ଆପଣ ସତର୍କତା ରହିବାକୁ ପଡ଼ିବ। ଦେଖନ୍ତୁ ଆପଣ, ଏଇ ଫୁଲ ଗୁଡ଼ାକ ମେଞ୍ଚା ମେଞ୍ଚା ହେଇଛି, କିଛି ଫୁଲ ମଧ୍ୟ ଖସି ଯାଇଛି। ଆପଣ ଦେଖନ୍ତୁ, ମଉଳିଗଲା ଫୁଲ, ଏଇଠି କିଛି ଫୁଲ ମଉଳିଗଲା ଭଳିଆ ଦେଖାହେଉଛି, କଳା ପଡ଼ିଯାଇଛି। ସେ କଳା ପଡ଼ିବାର କାରଣ ସେଇଟା ଫଙ୍ଗସ୍ ହେଇଗଲା। ଏଇଟା ଏଇ ଡାଳଟାକୁ ଦେଖନ୍ତୁ, ଟୋଟାଲ ଏଇଠି ଫଳ ନାହିଁ, ଏଇଗୁଡ଼ାକ ଟୋଟାଲ ଫଙ୍ଗସ୍ ହେଇଯାଇଛି, ଯାହାଫଳରେ ଏ ଫଳଟି ବି ଶୁଖିଗଲା, ଚଣା ହେଇଥିଲା, ଆଉ ଇଏ ଫୁଲ ବି ନଷ୍ଟ ହେଇଗଲା। ତେବେ ଏଟାକ ହେଉଛି ମୋର ଅବହେଳା। ପ୍ରଥମେ ଯେତେବେଳେ ଗଛ ହେଲା, ରେନି ସିଜିନ୍ ଷ୍ଟାର୍ଟ ହେଇଯାଇଛି, ସେଇ ସମୟରୁ ମୋତେ ତାକୁ ପେଷ୍ଟିସାଇଡ଼୍ କିଛି ମାରିକି ପତ୍ର କଣାଟାକୁ ଦମନ କରିବାର ଥିଲା, ଆଉ ତାପରେ ଫଙ୍ଗିସାଇଡ଼୍ ମଝିରେ ମଝିରେ ୟୁଜ୍ କରିକି ଗଛକୁ ପୁରା ସୁସ୍ଥ କରିବାର ଥିଲା। ଆଉ କିନ୍ତୁ ମୋର ବିଭିନ୍ନ ସମସ୍ୟା ଯୋଗୁଁ ମୁଁ ଆକୁ ଟ୍ରିଟମେଣ୍ଟ କରିପାରିଲିନି। ଆଉ ମୋର ଯିଏ ମୋତେ ହେଲ୍ପ କରେ, ସିଏ ଟିକେ ପ୍ରୋବ୍ଲେମ୍ ଭିତରେ ରହିଲା, ଯେଉଁଥିପାଇଁ କି ମୁଁ ଆଉ ସବୁଆଡ଼କୁ ଧ୍ୟାନ ଦେଇପାରିଲିନି, ଛାଡ଼ିଦେଲି ବାଡ଼ିକି। ତେଣୁ ଇଏ ବି ଲଦାପଦା ହେବାର ବି କାରଣ ହେଉଛି ସେୟା। ତ ମୁଁ ଦେଖିପାରିଲିନି, ସମୟ ଦେଇପାରିଲିନି ୟା ପାଇଁ। ତେଣୁ ଆପଣମାନେ ଯଦି ସେତିକି ଜଗିଦେବେ, ଫଙ୍ଗିସାଇଡ଼୍ କି ହଟେଇ ଦେବେ, ତେବେ ଯଦି ଫଳ ଠିକ୍ ସେ ରହିବ, ଇଏ ଡାଳ ତଳି ଧରିଯିବ। ତେଣୁ ତା ପାଇଁ ଷ୍ଟେ ତାର ବନ୍ଧାଯିବ, ନାଇଁ ତ ବାଉଁଶ ବନ୍ଧାଯିବ, ଠେକଣା ଦିଆଯିବ। ନଈ ଯେତିକି ବି ଫଳ ଅଛି ବର୍ତ୍ତମାନ ମୋର ସମୟ ଏଇଆ ଯେ ତାକୁ ମୁଁ ଯଦି ଠେକଣା ନଦେବି, ତାହେଲେ ସେ ଫଳକୁ ସମ୍ଭାଳିବା ମୁସ୍କିଲ ହେଇଯିବ, ଯାହା ଫଳ ଅଛି। ତେବେ ଆପଣମାନେ ତ ଯଦି ବାଡ଼ିରେ କିଛି ଜାଗା ଅଛି, ଫାଙ୍କା ଜାଗା, ଆଗେ ଗୋଟେ ଦୁଇଟି ନେଇକି ଟ୍ରାଏଲ୍ କରନ୍ତୁ। ପ୍ରଥମେ ମୁଁ ଗୋଟିଏ ଗଛ ମାତ୍ର ଏଇଟାକୁ ଆଣିଥିଲି। ଏଇଟା ହେଉଛି ଥାଇଲାଣ୍ଡ ଭେରାଇଟିର, ଆଉ ବହୁତ ସୁନ୍ଦର ଟେଷ୍ଟି କୋଳିଟା, ଭଲ ବି ଲାଗିଲା। ତାପରେ ମୁଁ ମଗେଇ ଦେଇଥିଲି ଖଡ଼ଗପୁରରୁ ଚାରା। ସେ ଚାରା ଆସିକି ଯାହା ହଉ ମୋତେ ବାଲେଶ୍ୱରରେ ଡେଲିଭରି ଦେଲେ, ମୁଁ ଆଣିକି ତାକୁ ଲଗେଇଲି। ତ ମୋର୍ଟାଲିଟି ଟିକେ ରହିଲା, କିନ୍ତୁ ଯାହା ବି ହଉ ଠିକ୍ସେ ଟ୍ରିଟମେଣ୍ଟ କଲା ପରେ ଗଛ ମୋର ଫାଷ୍ଟ ଇୟର୍ କିଛି ହେଲା, ଆଉ କିଛି ସେଇ ଜରକା ଜାଗାକୁ ରହିଲା, ଯେଉଁଗୁଡ଼ାକି ଏବେ ପର୍ଯ୍ୟନ୍ତ ଗ୍ରୋଥ୍ ଆସୁନାହିଁ। ତେବେ ଗଛର ତ ଫୁଲ ଅଛି, ଫଳ ବି ଅଛି। ଏଇ ଷ୍ଟେଜ୍ରେ ଆମକୁ ତାର କେୟାର କରିବା ପାଇଁ ମୁଁ ଯେଉଁ ଏଗ୍ରିକଲଚର ଡିପାର୍ଟମେଣ୍ଟରୁ ଟିକେ ପରାମର୍ଶ ନେଇଥିଲି, ସେଇଥିରେ ମୋତେ ଯାହା କହିଲେ, ବର୍ତ୍ତମାନ ଯାହା ଫଳ ଆସିଛି ସେତିକି ଫଳ ରଖିବା ପାଇଁ ଆମକୁ ପଡ଼ିବ। ସେଇ ଫଳ ରଖିବା ପାଇଁ ଯେ ମୋତେ ଆଡ଼ଭାଇସ୍ କଲେ ଯେ ଆପଣ ଗୋଟେ କାମ କରନ୍ତୁ, ହରମୋନ୍ ତା ସହିତ ବୋରନ୍ ଏଇ ଦୁଇଟିକୁ ମିକ୍ସ କରି ଆପଣ ସ୍ପ୍ରେ ମାରନ୍ତୁ 8 ଦିନକୁ ଥରେ। ସେଇ ହିସାବରେ ମୁଁ ଆଜି ସେଇଟାକୁ ସ୍ପ୍ରେ କରିବି। ଆଉ ବାଡ଼ି ଭିତରକୁ ତ ପଶି ହେବନି, ତେଣୁ ମୁଁ ଗୋଟେ ଆଣିଛି, ମୋତେ କିଣିବା ପାଇଁ ପଡ଼ିଲା ଗୋଟେ ହାଇସ୍ ପାୱାର ପେଟ୍ରୋଲ ବାଲା ସ୍ପ୍ରେୟର। ଦେଖନ୍ତୁ, ସେଇ ସ୍ପ୍ରେୟରଟି ବି ଅଛି। ମୁଁ ଏବେ ସେଇ ସ୍ପ୍ରେୟରରେ ସ୍ପ୍ରେ କରିବି। ଏଇଟା ହେଉଛି ତ ତାର ଗଭର୍ଣ୍ଣମେଣ୍ଟ ସବସିଡ଼ି ଆ ଉପରେ ବି ରହିଛି, ଆଉ ସବସିଡ଼ି ପରେ ଯାହା ହେବ, କିନ୍ତୁ କଷ୍ଟ ମୋତେ ପଡ଼ିଯାଇଛି 10,000। ଆଉ 10,000 ପରେ ସବସିଡ଼ି ଯାଇକି ମୁଁ ଯାହା ମୋତେ ମିଳିବ ସେଟାକୁ ଦେଖିବା। ତେବେ ଏ ସ୍ପ୍ରେରେ ମୋତେ ଏଇଟା ହେଉଛି ବୋରନ୍ ପେଣ୍ଟି। ଦେଖନ୍ତୁ, ଏ ଜିନିଷଟିକୁ ସ୍ପ୍ରେ କରିବାକୁ ପଡ଼ିବ। ତ ପର ଲିଟର 1.5 ଗ୍ରାମ ପର୍ଯ୍ୟନ୍ତ, 1 ଗ୍ରାମରୁ 1.5 ଗ୍ରାମ ପର୍ଯ୍ୟନ୍ତ ବୋରନ୍ଟା। ଆଉ ଇଏ ହେଉଛି ଫେଣ୍ଟାକ୍ସ, ଯେଉଁଟାକି ହରମୋନ୍ଟା। ଏଟାକୁ ତ ସେଇ ହାଫ୍ ML ଆମକୁ ଦେବାକୁ ପଡ଼ିବ। ତ 20 ଲିଟର ପାଣିରେ 10 ML ମୋତେ ଦେବାକୁ ପଡ଼ିବ। ଆପଣମାନେ ଦେଖନ୍ତୁ ମୁଁ କେମିତି ଏ ମେସିନ୍ରେ ଷ୍ଟାର୍ଟ କରିକି, ତ ବହିବାଟା ସମ୍ଭବ ନୁହେଁ, ଗୋଟେ ଜାଗାରେ ରଖି 15ରୁ 20 ଫୁଟ ପର୍ଯ୍ୟନ୍ତ କେମିତି ସ୍ପ୍ରେ ମରା ହେଇପାରୁଛି ଆପଣ ଦେଖିବେ। କାହିଁକିନା ଏ ଯେଉଁ ଡେନ୍ସିଟି ତା ଭିତରକୁ ପଶି ନ ପାରିବା ଯୋଗୁଁ ମୋତେ ଏଇ ସ୍ପ୍ରେଟା ଆଣିବାକୁ ପଡ଼ିଲା। ଆଉ ତ ଗୋଟେ ଜାଗାରେ ଛିଡ଼ା ହେଇକି ମୋତେ ପାଖାପାଖି 15 ଫୁଟ ରେଡ଼ିୟସଟାକୁ କଭର୍ କରିଯିବ। ତେଣୁ ଆପଣମାନେ ଦେଖନ୍ତୁ ମୁଁ କେମିତି ଷ୍ଟାର୍ଟ କରୁଛି ମେସିନ୍ଟା। ଦେଖନ୍ତୁ, ମୁଁ ଏଟାକୁ ଓଜନ କରିକି ଆଣିଥିଲି ସେଇ ବୋରନ୍ଟା, କାହିଁକିନା ଆନୁମାନିକ ତ ଦେଲେ ହେବନି। ତାର ଗୁଣ୍ଡଟାକ, ପାଉଡ଼ରଟାକ ମୁଁ ଏବେ ଏଇଠି ପକାଇ ଦେଇଛି। ଆଉ ତାକୁ ପାଣି ଦେଇ ଦିଆଯିବ। ତାପରେ ମୁଁ ଦେବି ଏଇ ଫେଣ୍ଟା। ଏଟାକ ମୁଁ 10 ML ଦେଇଦେବି। ତ 15 ଲିଟର ବ୍ୟାରେଲରେ ମୋତେ ମୁଁ 7ରୁ 8 ML ଦେଉଥିଲି, ତେଣୁ ଏଟାକ 10 ML ଦେଇଦେଲେ ଅସୁବିଧା ନାହିଁ। ଆ ଦେହରେ ଯାହା ମୁଁ ଲୋଡ଼୍ କରିବା କଥା ଲୋଡ଼୍ ସାରିଛି। ଇଏ ହେଉଛି ପେଟ୍ରୋଲ ଇଞ୍ଜିନ୍, ତେଣୁ ପେଟ୍ରୋଲରେ ଚାଲିବ। ଘଣ୍ଟାକୁ 200 ML petrol ସେ କନଜ୍ୟୁମ୍ କରୁଛି। ତେବେ ୟାର ଷ୍ଟାର୍ଟରଟା ଏମିତି ଟାଣା ସିଷ୍ଟମ୍ ରହିଛି, ଟାଣିଲେ ଷ୍ଟାର୍ଟ ହେବ।
ଆପଣମାନେ ତ ଦେଖିଲେ, ଇଏ 15ରୁ 20 ଫୁଟ ପର୍ଯ୍ୟନ୍ତ ତ ପାଣି ସ୍ପ୍ରେ କରିପାରୁଛି। ତେବେ ଏଟାକୁ ମୁଁ ଦେଉଛି, ପୁରା ଗଛକୁ ଗଧେଇକି ଦେଉଛି। ଯାହା ତାର ରେଜଲ୍ଟ ହେବ ଦେଖିବା। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ୟୁଜ୍ କରୁଛି। ତେଣୁ ଆପଣମାନେ କେମିତି ଲାଗିଲା ଭିଡ଼ିଓଟା ନିଶ୍ଚିତ ଭାବରେ ମୋତେ କମେଣ୍ଟସ୍ କରିକି ଜଣାଇବେ। ଆଉ ମୁଁ ଫଳ ତାର ତ ଯେତେ ବଢ଼ିବ, ମୁଁ ଆପଣମାନଙ୍କୁ ଭିଡ଼ିଓ ସେଇ ଅନୁସାରେ ଦେଖେଇବି। ତେଣୁ ଆପଣମାନେ ଭିଡ଼ିଓଟିକୁ, ପରବର୍ତ୍ତୀ ଭିଡ଼ିଓ ତାର ଅମଳ ସମୟର ଭିଡ଼ିଓ ମୁଁ ଆପଣଙ୍କୁ ଦେବି। ତେବେ ଆପଣମାନେ ଯଦି ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ, ଆଉ ଯଦି ନୂଆ ଥାଆନ୍ତି ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ଏଇ ଆପେଲ ବେରି ଉପରେ ମୁଁ ଗତ ବର୍ଷ ବି କିଛି ଭିଡ଼ିଓ ବନେଇଥିଲି। ତେବେ ଆପଣମାନେ ଚାହିଁଲେ ବି ମୋର ଚ୍ୟାନେଲକୁ ଯାଇକି ପୂର୍ବ ବର୍ଷର ଭିଡ଼ିଓକୁ ଦେଖିପାରିବେ। ତେଣୁ ଯଦି ଭିଡ଼ିଓଟି ଆପଣଙ୍କୁ ଲାଇକ୍ ଆସୁଛି, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।